ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ପୁଣି ଏକ ନୂଆ ରେସିପି ସହିତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁ କୁକିଂ ଷ୍ଟାଇଲକୁ। ଦେଖନ୍ତୁ, ଆଜି ଏକ ରେସିପି ମୁଁ କେମିତି କ'ଣ ପ୍ରସ୍ତୁତ କରୁଛି। ମୁଁ ଆଜି ମାଛ ଘାଣ୍ଟ ପ୍ରସ୍ତୁତ କରିବି। ସେଥିପାଇଁ ମୁଁ ଏଠି କ'ଣ କ'ଣ ନେଇଛି ସବୁ, କେମିତି କ'ଣ ପ୍ରସ୍ତୁତ କରୁଛି ଦେଖନ୍ତୁ। ମାଛ ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ପରିବା ସବୁ କାଟି ନେଇଛି। ଦେଖନ୍ତୁ, ଏଠି ନେଇଯାଇଛି ଆଳୁ, ସାରୁ, ବିନ୍ସ, କଖାରୁ, ବାଇଗଣ, ବନ୍ଧାକୋବି। ବନ୍ଧାକୋବିଟାକୁ ମୁଁ ଆଗରୁ ଭାଜି ନେଉଛି। ଭଲ ଭାବରେ ଟିକେ ତେଲରେ ମୁଁ ଭାଜି ନେଉଛି ବନ୍ଧାକୋବିଟା। ତାପରେ ମାଛଟାକୁ ମୁଁ ଆଗର ଭାଜିକି ନେଇଯାଇଛି। ଦେଖନ୍ତୁ, ମାଛ ମୁଣ୍ଡ ମାଛ ଭଲ ଭାବରେ ସବୁ ଭାଜି ନେଇଛି। ତାପରେ ଘାଣ୍ଟଟା ପ୍ରସ୍ତୁତ କରିବି। ଘାଣ୍ଟ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦେଖନ୍ତୁ, ତେଲ ମୁଁ କିଛି ଦେଇ ଦେଇଥିଲି କରେଇରେ। ତା ଦେହରେ ଜିରା, ଡାଲଚିନି, ଅଳେଇଚ, ତେଜପତ୍ର, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ପିଆଜ ଦେଇକି ତାକୁ ଟିକେ ଆଗର ପିଆଜଟାକୁ ଭାଜି ନେଉଛି। ଜିରା ଭଲ ଭାବରେ ଫୁଟିଗଲା ପରେ ତାପରେ ମୁଁ ପିଆଜ ଦେଇକି ତାକୁ ପିଆଜଟାକୁ ଭାଜିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ପିଆଜ ଟିକେ ମଉଳିଗଲାଣି। ତାପରେ ମୁଁ ଏବେ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି, 2 ଚାମଚ ଦେଇଦେଲି। ତାପରେ ହଳଦୀ ଗୁଣ୍ଡ ଆବଶ୍ୟକ ପାଇଁ ମୁଁ ଅଳ୍ପ ଟିକେ ଦେଇଛି ହଳଦୀ ଗୁଣ୍ଡ। ଦେଖନ୍ତୁ, ମସଲା ପାଇଁ ଖାଲି ଦେଇଦେଇଛି କଲର୍ ଆଣିବା ପାଇଁ। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ପିଆଜଟା ହେଇ ଆସିଲାଣି। ଏବେ ମୁଁ ରସୁଣ ଯେଉଁ ବାଟିକି ରଖିଥିଲି ଦେଇଦେଉଛି। ଦେଖନ୍ତୁ, ପ୍ରଥମେ ରସୁଣ ଦେଲି, ତାପରେ ଅଦା ପେଷ୍ଟଟା ଦେବି। ଅଦା ରସୁଣ ପେଷ୍ଟଟା ତାକୁ ଦେଇକି ଏବେ ମସଲାଟାକୁ ଭଲ ଭାବରେ କଷି ନେବି। ମସଲାଟାକୁ ଭଲ ଭାବରେ କଷି ନେଉଛି। ତାପରେ ମୁଁ ଏଠି ଟମାଟୋ କିଛି କାଟିକି ଦେଇଦେଉଛି ମସଲାରେ। ମସଲା ବି ହେଇଯିବ, ଟମାଟୋ ବି ସିଝିଯିବ। ମୁଁ ଏବେ ଟମାଟୋ ଦେଇଦେଲି। ଟମାଟୋଟାକୁ ସିଝିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଟମାଟୋ ଏବେ ମୁଁ ଲୁଣ ଦେଇଦେଉଛି। ଲୁଣ ଟିକେ ଦେଇଦେଲେ ଟମାଟୋଟା ଶୀଘ୍ର ଟିକେ ସିଝିଯିବ। ଦେଇକି ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ, ଟମାଟୋ ଟିକେ ସିଝି ଆସିଲାଣି। ଏବେ ଧନିଆ ପାଉଡ଼ର 2 ଚାମଚ ଧନିଆ ପାଉଡ଼ର ମୁଁ ଦେଇଦେଲି ଏଠି। ତାପରେ ଭଲ ଭାବରେ ତାକୁ ସବୁ ମିଶାଇ ନେଉଛି। ଭଲ ଭାବରେ କଷି ନେଇ ସାରିଲା ପରେ, କଷି ହେଇଗଲା ପରେ ମୁଁ ଏଠି ମାଛଟାକୁ ଦେଇନେବି। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏବେ ମାଛ ଦେଇଦେଉଛି। ମାଛ ମୁଣ୍ଡ ଦେଇଦେଉଛି ମସଲାରେ। ମସଲାରେ ମାଛ ଦେଇକି ତାକୁ ଭଲ ଭାବରେ ଟିକେ କଷିବାର ଅଛି। ମାଛ ମସଲା ଭଲ ଭାବରେ କଷି ହେଇଗଲା ପରେ ତାପରେ ମୁଁ ପରିବା ଯେଉଁ କାଟିକି ରଖିଥିଲି ପରିବା ତା ଉପରେ ଦେଇ ନେଉଛି। ଦେଖନ୍ତୁ, ସବୁ ପରିବା ମୁଁ ଏଠି ଦେଇ ନେଉଛି। କୋବିଟା ତ ମୁଁ ଭାଜିକି ରଖିଦେଇଛି। ଏ ପରିବା ସବୁ ଏବେ କଷି ନେଉଛି। ଦେଖନ୍ତୁ, ମସଲା ସହିତ ପରିବା ଭଲ ଭାବରେ ତାକୁ କଷି ନେଉଛି। ଭଲ ଭାବରେ ମସଲା ପରିବା ମିଶାଇ ଦେଲେ ତାପରେ ଲୁଣ ଦେଇକି ମୁଁ ତାକୁ ଭଲ ଭାବରେ ଗୋଳାଇ ନେଉଛି। ତାପରେ ତାକୁ ମୁଁ କଭର୍ କରିନେବି। ସେ ମିଡ଼ିୟମ୍ ଆଞ୍ଚର ମୁଁ ଛାଡ଼ିଦେବି ସିଝିବା ପାଇଁ। ଭଲ ଭାବରେ ମିଶିଗଲା ପରେ ତାପରେ ମୁଁ ଘୋଡ଼ାଇ ଦେବି, ସିଝିବା ପାଇଁ ଛାଡ଼ିଦେବି। ଲୁଣଟାକୁ ଭଲ ଭାବରେ ମିଶିବାର ଅଛି। ଦେଖନ୍ତୁ, ଭଲ ଭାବରେ ମିଶିଯାଇଛି। ଏବେ ମୁଁ ଘୋଡ଼ାଇ ନେଉଛି। 10ରୁ 15 ମିନିଟ୍ ମୁଁ ଛାଡ଼ି ଦେଉଛି ସିଝିବା ପାଇଁ।
ଏଠି ଦେଖନ୍ତୁ, ମସୁର ଡାଲି ମୁଁ କିଛି ନେଇଥିଲି, ଧୋଇକି ମୁଁ ମସୁର ଡାଲିଟା କିଛି ଏଠି ଦେଇଦେଲି ଘାଣ୍ଟରେ। ମସୁର ଡାଲି ଦେଇକି ମୁଁ ତାକୁ ଘୋଡ଼ାଇ ନେଉଛି। ଦେଖନ୍ତୁ, ଡାଲି ଘାଣ୍ଟରେ ଟିକେ ଦେଲେ ଟିକେ ଟେଷ୍ଟ ଭଲ ଆସିବ, ସେଥିପାଇଁ ଦେଖନ୍ତୁ ମୁଁ ଏଠି ମସୁର ଡାଲିଟା ଦେଉଛି। ପାଣି ଏଠି ଅଳ୍ପ କିଛି ମୁଁ ଦେଇଦେଉଛି। ତାପରେ ମୁଁ ଘୋଡ଼ାଇ ଦେଇଛି। 10-15 ମିନିଟ୍ ପରେ ଦେଖନ୍ତୁ ସିଝି ହେଇ ଆସିଲାଣି। ଏବେ ମୁଁ ଯେଉଁ କୋବିଟାକୁ ମୁଁ ଭାଜିକି ରଖିଥିଲି, ଏବେ ମୁଁ ଦେଇଦେଉଛି। କୋବିଟାକୁ ଦେଇକି ଭଲ ଭାବରେ ଏବେ ମିଶାଇ ନେଉଛି। ସବୁ ପରିବା କୋବି ଭଲ ଭାବରେ ଘାଣ୍ଟଟାକୁ ଭଲ ଭାବରେ ମିଶାଇ ନେଉଛି। ଭଲ ଭାବରେ ତାକୁ କୋବି, ଘାଣ୍ଟ, ମାଛ ସବୁ ଭଲ ଭାବରେ ଟିକେ ଘାଣ୍ଟିବାର ଅଛି। ଦେଖନ୍ତୁ, ଆଉ କିଛି ସମୟ ତାକୁ ମୁଁ ଛାଡ଼ିଦେଲି ସିଝିବା ପାଇଁ। ତାପରେ ଗରମ ମସଲା ତା ଉପରେ ମୁଁ ଗରମ ମସଲା ଦେଇଦେଉଛି। ଗରମ ମସଲା ଦେଇକି ମୁଁ ଭଲ ଭାବରେ ଟିକେ ମିଶାଇ ନେଲି। ତାପରେ କିଛି ସମୟ ମୁଁ ତାକୁ ଛାଡ଼ି ଦେଉଛି, ଆଉ 10 ମିନିଟ୍ ମୁଁ ତାକୁ ଘୋଡ଼ାଇ ନେଉଛି। ତାପରେ ଦେଖନ୍ତୁ, ଏଠି ମୁଁ ଡାଲଚିନି ଗୁଜୁରାତି ମୁଁ କିଛି ନେଇଛି, ତାକୁ ଗୁଣ୍ଡ କରି ନେଇଛି। ଏବେ ପ୍ରସ୍ତୁତ ହେଇଯାଇଛି ଆମର ମାଛ ଘାଣ୍ଟ। ତା ଉପରେ ମୁଁ ଡାଲଚିନି, ଗୁଜୁରାତି, ଧନିଆ ପତ୍ର ଦେଇକି ତାକୁ ଏବେ ଛାଡ଼ିଦେଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ଘାଣ୍ଟ। ଆପଣଙ୍କୁ କେମିତି ଲାଗୁଛି ମାଛ ଘାଣ୍ଟଟି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।